ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ମଙ୍ଗଳବାରଠାରୁ ଆରମ୍ଭ ହେବ ଚୈତ୍ର ଯାତ୍ରା। ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା, ପୀଠର ସୌନ୍ଦର୍ଯ୍ୟକରଣକୁ ନେଇ ରୂପରେଖ ପ୍ରସ୍ତୁତ କରିଛି ପ୍ରଶାସନ। ସମସ୍ତ କାର୍ଯ୍ୟ ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ଓ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ତଦାରଖ କରୁଛନ୍ତି। ପୀଠର ସଫେଇ ସହ ବିଭିନ୍ନ ଦୋକାନରେ ବିକ୍ରି ହେଉଥିବା ପ୍ଲାଷ୍ଟିକ୍ ପଲିଥିନ୍କୁ ଜବତ କରିବା ସହ ବ୍ୟବସାୟୀଙ୍କୁ ସଚେତନ କରିଛନ୍ତି ଜିଲ୍ଲାପାଳ। ସେ ନିଜେ ମାଙ୍କ ପୀଠର 999 ପାହାଚ ଚଢ଼ି ସଫେଇ କାର୍ଯ୍ୟର ତଦାରଖ କରିଥିଲେ। ତେବେ ସଫେଇ କାର୍ଯ୍ୟରେ ତହସିଲଦାର, ବିଡିଓ, ସ୍ଥାନୀୟ ସରପଞ୍ଚ ପ୍ରମୋଦ ମହାନ୍ତି ଓ ବିଜୁ ଯୁବ ବାହିନୀ ଯୋଗ ଦେଇଥିଲେ। କିଛିଦିନ ତଳେ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଫଳରେ 16 ବର୍ଷ ଧରି ଚାଲିଥିବା ପୀଠର ନବୀକରଣ ଶୀଘ୍ର ଶେଷ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟବାସୀ।
ଏବେ जो ଚୈତ୍ର ମେଳା ଆସୁଛି, ତ ତାକୁ ନେଇକି ଏ ଏରିଆ କେମିତି ସାଫ ସୁତୁରା ରହିବ और जो ବାହାରେ ପବ୍ଲିକ ଆସିବ ତାଙ୍କୁ କେମିତି ଏ ଏରିଆ ସୁନ୍ଦରତା ତାଙ୍କୁ ଦେଖିବା ମିଳିବ, ଏସବୁ ସାମ୍ନା ରଖିକେ ସ୍ୱଚ୍ଛତା କ୍ଲିନିଂ ପ୍ରୋଗ୍ରାମ ଚାଲିଛି।
ଚୈତ୍ର ମେଳାର ଯେଉଁ ପ୍ରାରମ୍ଭରେ ଯେଉଁ ବିଭିନ୍ନ ପ୍ରକାର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, ଆମେ ସେବା ସଂଘ ତରଫରୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ।
ଜିଲ୍ଲାପାଳ ନିଜେ ଉପରକୁ ଯାଇ 999 ପାହାଚ ଚଢ଼ି ସେଠି ଯାଇ ପଲିଥିନ୍ ଲୋକମାନେ ବ୍ୟବହାର ନ କରିବା ପାଇଁ ସଚେତନ କରାଇଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଏପରି ପଦକ୍ଷେପକୁ ଆମ ଅଞ୍ଚଳବାସୀ ସମସ୍ତେ ସ୍ୱାଗତ କରୁଛନ୍ତି।
ଆଗକୁ ଚୈତ୍ର ମାସ ଥିବା ଯୋଗୁଁ ସେ ବହୁତ କାମ ଗୁଡ଼ିକ ଦେଖିଛନ୍ତି, କେଉଁଠି କ'ଣ ହେବ କି କେଉଁ ଭଳି ଆମର ଚୈତ୍ର ମାସ ସୁରୁଖୁରୁରେ ଚାଲିବ ଯାତ୍ରା ମାଆଙ୍କର, ସେ ବିଷୟରେ କଲେକ୍ଟର ଆସି ଆମ ସମସ୍ତଙ୍କୁ ବୁଝେଇ ସାଫ ସଫାଇ କାର୍ଯ୍ୟକ୍ରମ ଯୋଗ ଦେଇ ଯାଇଛନ୍ତି।